ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତ ବଡ଼ ରୋଡ଼ଙ୍ଗଠାରେ ନୀଳକଣ୍ଠେଶ୍ଵର କ୍ଲବ ଦ୍ୱାରା ରାତ୍ରିକାଳୀନ କ୍ରିକେଟ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ୍ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏକ ବିରାଟ ପଟୁଆରରେ ଈଶ୍ୱରପୁର ସମିଲ୍ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କୁ ପାଛୋଟି ଅଣାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶୈଳେନ୍ଦ୍ର ବେହେରା, ଦୀପ୍ତିକାନ୍ତ ବିଶ୍ୱାଳ, ରାମଚନ୍ଦ୍ର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 10 ଓଭର ବିଶିଷ୍ଟ ଏହି ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ବିଜେତା ଦଳକୁ ଏବଂ ଉପବିଜେତା ଦଳକୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ରାତ୍ରିକାଳୀନ ଟୁର୍ନାମେଣ୍ଟରେ କ୍ଲବର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ସଞ୍ଜୀବ ବିଶ୍ୱାଳ, ଇଏ ହେଉଛି ମୋ ପଞ୍ଚାୟତ, ମୋ ଗାଁ। ତେଣୁ ପିଲାମାନେ ଆଜି ବହୁତ ବଡ଼ ପ୍ରୟାସ କରିଛନ୍ତି ମୋତେ ଏଠିକି ସମ୍ମାନିତ କରିଥିବାରୁ। ଗୋଟେ ବଡ଼ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି, ଯେଉଁଟା ନାଇଟ୍ ମ୍ୟାଚ୍ ହେବ। ତେଣୁ ମୁଁ ଆଜି ବହୁତ ଖୁସି ଯେ ପିଲାମାନେ ମୋ ସହିତ ଅଛନ୍ତି ଏବଂ ଏକଜୁଟ ରହିବେ ଆଗକୁ। ମୁଁ ବି ମଧ୍ୟ ତାଙ୍କ ସହିତ ଅଛି। ଆଗକୁ ଯାହା ଚାହିଁବେ ମୁଁ ତାଙ୍କ ପଛରେ ସବୁବେଳେ ଅଛି। ମୋତେ ଯେତେବେଳେ ଖୋଜିବେ ମୁଁ ତାଙ୍କ ପାଖରେ ଆସି ପହଞ୍ଚିବି। ଏବେ ମୁଖ୍ୟ ଉଦ୍ଦେଶ୍ୟ ରାଜନୀତି କିଛି ନୁହେଁ। ମୁଁ ଯେହେତୁ ସମାଜସେବୀ, ମୁଁ ସବୁବେଳେ ଚେଷ୍ଟା କରିଆସିଛି ଯେ ମୋ ଗାଁ ହେଉ, ମୋର ନିର୍ବାଚନ ମଣ୍ଡଳୀ ହେଉ, ମୋର ଜିଲ୍ଲା ହେଉ, ମୁଁ ସମସ୍ତଙ୍କୁ ସାହାଯ୍ୟ ପାଇଁ ମନସ୍ଥ କରିଛି ଏବଂ ଆଗକୁ ମଧ୍ୟ କରିବି। ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୁଁ ଆଗରୁ କହିଛି, ଯେ ପର୍ଯ୍ୟନ୍ତ ମୁଁ ଅଛି, ମୋ ପଞ୍ଚାୟତ ଅଛି, ମୋର ନିର୍ବାଚନ ମଣ୍ଡଳୀ ଅଛି ଏବଂ ମୋର ଜିଲ୍ଲା ବି ଅଛି। ମୁଁ ତେଣୁ ସବୁବେଳେ ପ୍ରୟାସ କରିବି ମୋ ଜିଲ୍ଲା, ମୋର ପଞ୍ଚାୟତ ସବୁବେଳେ ଭଲରେ ରହୁ। ମୋର ନିର୍ବାଚନ ମଣ୍ଡଳୀ ବାଲିକୁଦା ବି ମୋ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ସମସ୍ତେ ଭଲରେ ରହିବା ପାଇଁ ମୁଁ ଚେଷ୍ଟା କରିବି ସବୁବେଳେ। ଦେଖନ୍ତୁ, ମୋର ନବୀନ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ ଏବଂ ମୁଁ ତାଙ୍କର ସବୁ କଥା ମାନେ। ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କୁ କେମିତି ହେଲ୍ପ କରିବା, ଲୋକମାନଙ୍କ ସାଙ୍ଗେ ରହିବା, ସେଇଟା ମୁଁ ଆଗରୁ ଛୋଟବେଳୁ, ମୁଁ ଯେବେଠୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ସେବେଠୁ ତାଙ୍କ ଆଦର୍ଶରେ ଅଛି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ମୋର କାମ କରୁଛି। ରାଜନୀତି କଥା, ତାଙ୍କ ରାଲି କଥା ମୁଁ କିଛି କହିପାରିବିନି, କିନ୍ତୁ ପିଲାମାନେ ମୋତେ ଯେହେତୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଆଣିକି, ମୁଁ ଆଜି ବହୁତ ସେମାନଙ୍କ ଉପରେ ଖୁସି। ମୋ ପଞ୍ଚାୟତ, ମୋ ନିଜ ଗାଁ, ତେଣୁ ସେ ଯାହା ଚାହିଁବେ ମୁଁ କରିବା ପାଇଁ ରାଜି ଅଛି। ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଅଛି। ସେ ଯେତେବେଳେ ଯାହା ଚାହିଁବେ ମୁଁ ସବୁବେଳେ ତାଙ୍କ ପାଇଁ ଅଛି।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।